ଝିଅ ଜନ୍ମଦିନରେ ଆୟୋଜନ କଲେ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗ୍ରାମର ଭୋଳନାଥ କରଙ୍କ ପୁଅ ଜୀବନ କରଙ୍କ ଝିଅ ତ୍ରୟମ୍ବିକାର ଦ୍ୱିତୀୟ ଜନ୍ମଦିନରେ ଆଜି ଏକ ରକ୍ତଦାନ ଶିବିର ତ୍ରୈଲୋକ୍ୟରେ ଥିବା ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରକୁ ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ତଥା ପରିବେଶବିତ ସୁମନ୍ତ କୁମାର ଜେନା, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଝିଅର ଅଜା କାର୍ତ୍ତିକ ଚନ୍ଦ୍ର ରାଉତ ଓ ପିତା ଜୀବନ କରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ 53 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମା ପୂଜା କର, ଜେଜେବାପା ଭୋଳନାଥ କର, ହରିହର କର, ମଧୁସୂଦନ କର, ପ୍ରଣବ ପାତ୍ର, ଜେଜେମା ଲକ୍ଷ୍ମୀ ପ୍ରିୟା କର, ମାମୁକରଣ ରାଉତ, ମଞ୍ଜୁଲତା ରାଉତ, ଅଜିତ ଚାନ୍ଦ, ରାଜୀବ ମହାନ୍ତି, ଶାନ୍ତିଲତା ବିଶ୍ୱାଳ, ଅମର ମାନା, ଚଇନା ଅନ୍ନପୂର୍ଣ୍ଣା ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।